इतनी इज्जत बख्शी मेरे इतनी इज्जत बख्शी, मेरे दर्द को इन लोगों ने
ଆମେ ସାଧା ବାଲେ ଆଜ୍ଞା ଏଇଟା।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ସବୁରେ ଧୁମଧାମରେ ପାଳିତ କରାଯାଉଥିବା ବେଳେ ଏଥିରେ ବାଦ ପଡ଼ିନାହିଁ ବରଗଡ଼ ଜେଲରେ ଥିବା ଅନ୍ତବାସୀ। କେମିତି ପାଳନ କରୁଛନ୍, ଆସନ୍ ସିଧାସଳଖ ପଚାରି ଦେଖିବା। ଆମ ସହିତ ଅଛନ୍ତି କିଛି ଅନ୍ତବାସୀ, ତାଙ୍କୁ ପଚାରିବା। ଆଜି ନୂଆଖାଇ ପାଳନ କରୁଛନ୍ ଏଠାନେ, କେନ୍ତା ହିସାବରେ ପାଳନ କରାଯାଉଛି?
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଯାହାରେ ନୂଆଖାଇ, ଯେନ୍ଟାକି ଜେଲ୍ ଭିତରେ କିଛି ଭୁଲ କରିକିରି ଆମେ ଭିତରେ ଅଛୁ ବୋଲିକିରି ଜେଲ୍ ଭିତରେ ଆଜି ନୂଆଖାଇ ଆମର ସୁପରିଟେଣ୍ଡେଣ୍ଟ ଆଜ୍ଞାଙ୍କର ତରଫନୁ ଆର୍ ଜେଲ୍ କର୍ମଚାରୀଙ୍କ ତରଫନୁ ଆମେ ଭିତରେ ଭଲ ହିସାବେ ନୂଆଖାଇ ପାଳନ କରିଛୁ। ଆଉ ଯେନ୍ଟା ବି ହେଇଛେ, ସବୁ ନାଚ ଗୀତ ଡେକ୍ କରିକିରି ଯେନ୍ଟା ସବୁ ଭଲ ହିସାବେ ହେଇଛୁ ନୂଆଖାଇ ଆମର ପାଳନ।
ଯେତେ ବନ୍ଦୀ ଭାଇମାନେ ଅଛୁଁ, ବହୁତ ବଢ଼ିଆ ସେ କଲୁ। ଆଉ ଆମର ଜେଲର ଆଜ୍ଞା ମ୍ୟାଡ଼ାମ୍ ଯେନ୍ ଅଛନ୍, ଆମକୁ ବହୁତ ସୁବିଧା ଫ୍ୟାସିଲିଟି ଦେଲେ। ତାଙ୍କର୍ ଲାଗି ଆମେ ବହୁତ ଆମର ନିଜର ଘର ଭଳିଆକୁ ନା ଭାବବାର୍, ପୁରା ଘର ଭଳିଆ ଭାବୁଛୁଁ। ଆଉ କିଛି ଅସୁବିଧା ନାହିଁ ଯେହେତୁ ସେମାନେ କରିଛନ୍। ଆଉ ବନ୍ଦୀମାନେ ବି ଆମର ବହୁତ ଖୁସ୍ ଅଛନ୍। ଆଉ ବାହାରର କିଛି ଅସୁବିଧା ତାଙ୍କୁ ନାଇଁ ଫିଲିଂ କରବାର୍ କି ସେମାନେ ନାଇଁ ଭାବବାର୍ ବାହାରର କି ଆମକୁ ବାହାରେ ଅଛୁଁ ବୋଲିକରି। ସବୁ ଗାନା, ନାଚ ଗାନା, ଡେଗା ନାଚ ଗାନା ସବୁ କଲେ, ସବୁ ଖାନା ପିନା ସବୁ ଠିକ୍ ହେଇଛେ। ଖେଲକୁଦ, ଗଣେଶ ପୂଜା ହେଲା, ସବୁ କିଛି ବହୁତ ବଢ଼ିଆ ସେ ହେଇଛେ।
ନିଶ୍ଚିତ ଭାବେ ନାଚ ଗୀତ ସହିତ ଉତ୍ସାହରେ ପାଳନ କରୁଛନ୍ ନୂଆଖାଇକୁ। ଆମ ସହିତ ଅଛନ୍ତି ଜେଲର କର୍ମଚାରୀ, ତାଙ୍କ ସହିତ ସିଧାସଳଖ କଥା ଲାଗିବା। ସାର୍, କେମିତି ହିସାବରେ ପାଳନ କରୁଛନ୍ ନୂଆଖାଇଟା?
ଦେଖନ୍ତୁ ଆଜ୍ଞା, ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ, ସେମାନେ ଜେଲ୍ ଭିତରେ ଅଛନ୍ତି, ତାଙ୍କୁ ସେ ପର୍ବରେ ସାମିଲ କରିବା ପାଇଁ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ଦ୍ୱାରା ଆମେ ଯେତିକି ଆୟୋଜନ କରିଛୁ, ତାଙ୍କ ନୂଆ ଖାଇବା ଯାହା ବାହାରେ ହୁଏ ଘର ଭିତରେ, ଜେଲ୍ ମଧ୍ୟରେ ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି। ତାଙ୍କୁ ସକାଳୁ ମାନେ ସବୁ ସୁଷମ ଖାଦ୍ୟ, ଯେମିତି ନୂଆ ଚାଉଳ ଖିଆଯାଏ, ସେ ନୂଆ ଭାତ ଦେଇକି ତାଙ୍କୁ କ୍ଷୀରି ଦିଆହେଉଛି ଖାଇବା ପାଇଁ ଏବଂ ନାଚ ଗୀତର ଆୟୋଜନ ଖୁବ୍ ମାନେ କଣ୍ଟ୍ରୋଲ ଭିତରେ ତାକୁ ଜେଲ୍ ଭିତରେ କରାହେଉଛି। ତାଙ୍କୁ ଯେମିତି ଅନୁଭୂତ ହେବ ଯେ ସେମାନେ ବାହାରେ ନାହାନ୍ତି, ଗୋଟେ ପରିବାର ଭିତରେ ଅଛନ୍ତି ଏବଂ ଜେଲ୍ ଭିତରେ ଥାଇ ନୂଆଖାଇକି ସେମାନେ ପାଳନ କରିପାରୁଛନ୍ତି, ଏହା ହିଁ ଚେଷ୍ଟା କରିଛନ୍ତି ମ୍ୟାଡ଼ାମ ମହୋଦୟ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ। ନୂଆଖାଇ କେମିତି ହିସାବରେ ପାଳନ କରୁଛନ୍ ଆଉ ଏଇଟା ଯେଉଁ ନୂଆଖାଇ ଯେଉଁ ପାଳନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ନାଚ ଗୀତ, ତା ସହିତ ଭୋଜି ଗୋଟେ ଆୟୋଜନ କରାହେଇଛି ଆଉ।
ତ ନିଶ୍ଚିତ ଭାବେ ଯେଉଁ ନୂଆଖାଇ ଯେଉଁ ପାଳନ କରାଯାଉଛି, କ'ଣ ରହିଥିଲା? ଯେହେତୁ ସେମାନେ ଘରରେ ଥାନ୍ତା ଆଉ ନୂଆଖାଇ ପାଳନ କରିଥାନ୍ତା, ଲେକିନ ଏଇ ଜାଗାରେ ଆପଣ ଗୋଟେ ଭିନ୍ନ ଉପାୟରେ ନୂଆଖାଇ ପାଳନ କରୁଛନ୍ତି।
ଯେହେତୁ ସେମାନେ ବାହାରକୁ ଯାଇପାରିନାହାନ୍ତି, ଏଇଠିର ଗଣପର୍ବଟା ନୂଆଖାଇ, ସେଥିପାଇଁ ଆମେ ଆୟୋଜନ କରିଛୁ ଯେମିତି ତାଙ୍କ ଘରବାଲାଙ୍କୁ ମନେ ନ ପକେଇବେ ଆଉ ହସ ଖୁସିରେ ମାନିବେ ନୂଆଖାଇଟା ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମେ କଥାବାର୍ତ୍ତା ଲାଗୁଥିଲା, ଅନ୍ତବାସୀମାନେ ଧୁମଧାମରେ ପାଳନ କରୁଛନ୍ତି, ଜେଲରେ ଥାଇ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ନିଶ୍ଚିତ ଭାବେ ସେ ଘରେ ଥିଲେ ନୂଆଖାଇ ପାଳନ କରିନଥାନ୍ତା, ଲେକିନ ଏଠାରେ ଯେହେତୁ ଜେଲ୍ ଅଧିକାରୀଙ୍କର ଗୋଟେ ନିଆରା ପ୍ରୟାସ ରହିଛି, ନୂଆଖାଇ କେମିତି ଧୁମଧାମରେ ପାଳନ କରାଯାଉଛି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।